ହସ୍ପିଟାଲ ଟିକେ ଯାଇ। Friends, welcome back to my channel. ତ ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇଛେ, ହସ୍ପିଟାଲ ଟିକେ ଯାଉଛେ। କ'ଣ ପାଇଁ କ'ଣ ନାହିଁ, ଆପଣ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ଚାଲନ୍ତୁ, ସକାଳୁ ମୁଁ ସବୁ କାମ ସାରିଲିନି, କିନ୍ତୁ ଗାଧେଇନି। ହସ୍ପିଟାଲ ଯିବି, ହସ୍ପିଟାଲରୁ ଆସିଲା ପରେ ହିଁ ଗାଧେଇବି। ଆଉ ମାମା ଉଠିଲାନି, ମୁଁ ତାକୁ ନେବିନି ଭାବୁଥିଲି, କିନ୍ତୁ ସେ ଉଠିପଡ଼ିଲା, ତାକୁ ନେଇକି ହିଁ ଯାଉଛି। ବହୁତ ଖରା ହେଲାନି, ଖରାର କି ଏଥିରେ ଯିବା ମୋତେ ଡର ଲାଗୁଛି। ତ ଚାଲନ୍ତୁ, ଯାହା ହେଲେ ତ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଚଲି ଚଲି ଚାଲିବା। ବହୁତ ଖରା ଆସିଲାନି। ଖରା। ତ ଦେଖନ୍ତୁ, ସେଇନୁ ନୂଆ ମେହମାନ ଆପଣଙ୍କୁ କହୁଥିଲି, 2 ଦିନ ହେଇଛି ସେ ଜନ୍ମ ହେବାର। ଆଉ ସନ୍ତୋଷିନୀର ଝିଅଟେ ହେଇଛି, ଆମ ଘର ସାଇଡ଼୍ରେ ଯିଏ ରୁହନ୍ତି। ତ ଆମେ ତାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଛୁ, ମାନେ ନର୍ସିଂ ହୋମ୍ ଯାଇଥିଲୁ।
ଛୁଆ ମୋର ଏଠି ପଡ଼ିଲା, ମୁଁ ସେଠି ରହିଲି। ପୁରା ଝାଡ଼ା ଏକ କରିକି ପୁରା ଘାଣ୍ଟିଗଲା, ତାକୁ ଇନଫେକ୍ସନ୍ ହେଇଗଲା ପୁରା। ଆଉ କିଏ ନେଇଛି ତମ ପାଖେ? ମୁଁ ଏକଲା ଥିଲି। ମାଇଁ ପଳେଇଗଲେ ରୋଷେଇ କରିବା ପାଇଁ, ସକାଳୁ ଗଲେ କାଟେ ରାତିରେ ଆଇଲେ। ମୁଁ ଏକଲା, ସେ ନର୍ସ କହିଲା।
ତ ତାପରେ ମୁଁ ତାକୁ ଟିକେ କୂଳକୁ ନେଲି। ଆଉ ମାମାକୁ ଦେଖନ୍ତୁ, ସେ ପୁରା ଛୁଆକୁ ଦେଖି ପୁରା ଏକ୍ସାଇଟେଡ଼ ହେଇଛି। ଆଉ ସେ ଶୋଇଛି, ସେଥିପାଇଁ ଟିକେ ସାନ ଛୁଆ ଶୋଇଛି। ସେ କ'ଣ ଇଞ୍ଜେକ୍ସନ୍ ନେଇଥିଲା ନା କ'ଣ, ରାତି ସାରା ଶୋଇନାହିଁ, ତ ସେଥିପାଇଁ ଏବେ ଶୋଇଛି। ତ ମୁଁ ତାକୁ ଟିକେ ଗେଲ କଲି ଆଉ ଆମ ଘରକୁ ପଳେଇ ଆସିଲି। ବହୁତ ଲେଟ୍ ହେଇଯାଉଥିଲା, ଖରା ବି ହେଉଥିଲା, ତ ଦେଖାଦେଖି ଟିକେ କରିକି ପଳେଇ ଆସିଲୁ। ଆଉ ବହୁତ ଭଲ ହେଇଛି, ବ୍ଲେସିଂ କରନ୍ତୁ, ସେ ଭଲରେ ରହୁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ବହୁତ ଖରା ହେଇଛି, ମାନେ ମୁଣ୍ଡ ଫଟା ଖରା। ହସ୍ପିଟାଲରୁ ଆସି ଗାଧେଇକି ମୁଣ୍ଡ ଫୁଣ୍ଡ ଛଡ଼େଇନି, ସବୁ ଲୁଗାପଟା କଚାକୁଚି କଲି। ଆଉ ଏବେ ଯିବା, ଟିକେ ଖିଆପିଆ କରିବା। ସକାଳୁ ଟିକେ ମୁଁ ଖାଲି ସ୍ନାକ୍ସ ଟାଇପ୍ର ଖାଇକି, ବିସ୍କୁଟ୍ ଫିସ୍କୁଟ୍ ଖାଇକି ପଳେଇଥିଲି। ଆଉ ଚାଲନ୍ତୁ, ବହୁତ ଭୋକ ଲାଗିଲାନି। ମାମା ଆସିକି ବାନ୍ତି କରିଦେଲା, ବୋଧେ ଡିହାଇଡ୍ରେସନ୍ ହେଇଗଲା। ଖରାରୁ ସେ କେବେ ବାହାରିନି, ତା ତଣ୍ଟି ଶୁଖିଗଲା, ପାଣି ଦେଇଦେଲାକୁ ବାନ୍ତି କରିଦେଲା। ତାପରେ ଉକା ଉକା କରିଥିଲା, ଏସିରେ ବସିଲାକୁ ତାପରେ ଠିକ୍ ଅଛି। ଏବେ ପୁରା ଫୁଙ୍ଗଳା ହେଇକି ବସିଛି, ତାକୁ ବି ଫୁଙ୍ଗଳା କରିଛି, ତାକୁ ଗଧେଇବି। ମୁଁ ମୁଣ୍ଡ ଫୁଣ୍ଡ ଛଡ଼େଇ ଦେଇଛି, ମୋ ଟେନସନ୍ଟା ସରିଲା, ତାପରେ ମୁଁ ସମସ୍ତଙ୍କୁ ଛୁଇଁ ପାରିବି। ଏବେ ଯିବି ରୋଷେଇ କରିବି। ମାଛ ଆଣିଛି, ମାଛ ଆସିଲା ବେଳେ ହିଁ ନେଇ ଆସିଥିଲି, ଲୁଣି ମାଛ ଆଉ ଚିଙ୍ଗୁଡ଼ି ମାଛ। ଆଜି ମାଛ ଭଜା ହେବ, ପଖାଳ ହେବ। ଚାଲନ୍ତୁ, ବହୁତ ଗରମ ପକାଉଛି, ଏତେ ଖରା ହେଇଛି, ମୋ ମୁଣ୍ଡ ଯାଇ କରିଦେଲାଣି। ମୁଁ ଏମିତି ଖରାରେ ବାହାରେନି ନା, ଏ ଖରା ହିଁ ବହୁତ ଇଏ ଲାଗେ, ମୋ ମୁଣ୍ଡ କେମିତି ହେଇଯାଏ। ଏତେ ପର୍ଯ୍ୟନ୍ତ ମୋ ମୁଣ୍ଡ ଫାଇଁ ଫାଇଁ କରୁଛି। ଆଉ ବାଇକ୍ରେ ଯିବାକୁ ପୁରା ଖରାଟା ଲାଗିଲା ନା। ତ ଚାଲନ୍ତୁ, ଏବେ ତଳକୁ ଯିବା, ରୋଷେଇ କରିବା, ଟିକେ ଖାଇବି। ମୁଁ ମୁଢ଼ି ଟିକେ ଖାଇବି ଯାଉଛି, ମାମାକୁ ବି ଟିକେ ଖୁଆଇବି। ତ ଖିଆପିଆ ସାରିକି ମୁଁ ଆସିଗଲି, ମାନେ ଭଜା ଭାଜି ସାରିଲିନି, ଏଠି ମାଛ ଭାଜିବି, ସେଥିପାଇଁ କରେଇ ଟିକେ କଳା ପଡ଼ିଯାଇଛି। ଏଠି ଚିଙ୍ଗୁଡ଼ି ମାଛ ଆଉ ଲୁଣି ମାଛ। ଲୁଣି ମାଛରେ ତାକୁ ଆମର ସେ ସାଇଡ଼୍ର କହୁଛନ୍ତି ନଡ଼ିଆ ଫାଳି ମାଛ, ଏ ସାଇଡ଼୍ର କ'ଣ କହୁଛନ୍ତି ମୁଁ ଜାଣିନି। ଅବସ୍ଥା ଖରାପ ହେଇଗଲାଣି। ପକେଇତେ ଦବୁ କି ନାହିଁ? ଉଠୁ ଏଟା। ତ ରୋଷେଇ ବାସ ସାରିଲା ପରେ ମୁଁ ଆସିଗଲି। ଆଜି ବେଡ଼୍ର କି କିଛି କାମ କରିନଥିଲି, ମାମାକୁ ଉଠେଇକି ତ ନେଇ ପଳେଇଲି। ଆଉ ତାପରେ ତ ଆଉ ଆସିନଥିଲି, ଗାଧେଇ ପଳେଇଗଲି ରୋଷେଇ ଘରକୁ, ଲେଟ୍ ହେଇଥିଲା। ଆସିକି ବେଡ଼୍ର ମାନେ ପିଲୋ କଭର୍ ଆଉ ବେଡ଼ସିଟ୍ ପକେଇଲି, ଆଉ ମଶାରୀ ଫସାରୀ ସବୁ ଲଗେଇଲି। ଆଉ ରୋଷେଇ ସେପଟେ ସାରି ସାରିଲିନି, ଶ୍ୱଶୁର ଆଉ ଦିଅରଙ୍କୁ ଖାଇବା ପାଇଁ ବି ଦେଇ ଦେଇଛି। ଏବେ ମାମା ଆଉ ତା ବାପା ଖାଇବେ। ତ ମାମା କେତେ ନଖରାମି ଦେଖୁଛି, ଖାଇବା ପାଇଁ ଯିବନି। ମୁଁ ତା ପାଇଁ କାନ ଧରୁଛି, ଗୋଡ଼ ଧରୁଛି, ହାତ ଧରୁଛି। ଆଉ ଏତେ ଗରମ ପକେଇଛି ଯେ ବାହାରିକି ଯିବା ପାଇଁ ରୁମ୍ ଭିତରୁ ଇଚ୍ଛା ହିଁ ହେଉନାହିଁ। ଖାଇଲା ଚିଙ୍ଗିରି କହୁଛ, କିସ ଖାଇଲ? ଆଉ ଆଲୁ ଭଜା ଆଉ ଭାତ। ଉଠ। ଏ ବାବା ରେ ବାବା, ଚଢ଼ି ପକଉଛି, ଆସ ଉପରୁ। ଏବେ ମାମା କ'ଣ କରିବ? ଶୋଇବ। କ'ଣ କରିବ? ଚଇମି ଶୋଇବି। ଚଇମି। ତାକୁ ଶୁଏଇ ଦେଲି ମାମାକୁ, ଆଉ ମୁଁ ଚାଲି ଆସିଲି ଖାଇବା ପାଇଁ। ପଖାଳ, ଚିଙ୍ଗୁଡ଼ି ଆଉ ସେ ଲୁଣି ମାଛକୁ ସୋରିଷ ବେସର ଦେଇ କରିଛି। ଆଉ କିଛି ଭଜା ମାଛ ରଖିଛି, ଚିଙ୍ଗୁଡ଼ି ଭଜା ଆଉ ବିନ୍ସ, ଆଳୁ, ପୋଟଳ ଫୋଟଳ ସବୁ ଫୁଲକୋବି ଭଜା କରିଥିଲି, ଆମ୍ବ। ତ ଚାଲନ୍ତୁ, ବସିକି ଖାଇ ନେବା। ଆଉ ଖାଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବା। ବହୁତ ଗରମ ପକେଇଛି। ସରିଲା, ଏବେ ପୁରା ଶୋଇବା ପାଇଁ ଇଚ୍ଛା ହେଉଛି, କାହିଁକିନା ଆଜି ଏତେ ମୁଁ ଖରାରେ ଏତେ କ'ଣ ସେ ଟିକିଏ ଖରାରେ ମୋ ମୁଣ୍ଡ ଫାଇଁ ଫାଇଁ ଲାଗୁଛି। ମୁଁ ଆସିକି ପୁରା କାମରେ ଲାଗିଛି।
ଲୁଗା ମେଞ୍ଚେ କାଚିନି, ମୁଣ୍ଡ ଧୋଇଲି, ଆସିକି ରୋଷେଇ ଘର ପଶିଲି। ଜାଣିଛନ୍ତି କେତେ ତରବର ରଖି ମାନେ ରୋଷେଇ ହେଇଛି। ତାପରେ ରୋଷେଇ ଘର ଧୁଆ। ମୋତେ କିନି କେଜାଣି ପୁରା ଅଣନିଶ୍ୱାସୀ କରୁଛି ଗରମ ପାଇଁ ବୋଧେ। ତ ସେଠିକି ଭିତରକୁ ଯାଇ ହେବନି, କଥା କହିନେ ମା ଉଠି ପଡ଼ିବ। ମୁଁ ଜାଣିପାରୁନି, ମୋତେ ଅଣନିଶ୍ୱାସୀ ଅଣନିଶ୍ୱାସ କରୁଛି। ପାଣି ପିଇକି ଆଇଲି, ତଥାପି ତ ମୁଁ ଟିକେ ଏବେ ରେଷ୍ଟ ନେବି, ତାପରେ ମୋତେ ଟିକେ ଭଲ ଲାଗିବ। ଏସିରେ ରହିଲା ପରେ ପବନ ଟିକେ ଲାଗିବ, ତାପରେ ଟିକେ ମୋତେ ଭଲ ଲାଗିବ। ତ ହେଇଗଲା ଆଉ ଆମେ ଉଠିକି ମୋ ମାମାକୁ ଉପମା ଖୁଆଉଛି ଏଠି ମୁଁ। ତା ଉପମାରେ କିଛି ପଡ଼େନି, ଖାଲି ଜିରା ଫୁଟେଇକି ତାକୁ ସୁଜିକି ଭାଜିକି ସେଥିରେ ପକେଇ ଦେଇକି ଟିକେ ମିଠା ଟିକେ ପକେଇଦେବେ, ଲୁଣ ପକେଇକି ତା ପାଇଁ ଉପମା ବନେଇ ଦେଇଛି। ଭେଜିଟେବୁଲ୍ ଖାଇନି, ପିଆଜ ଖାଇନି, ଟମାଟୋ ଖାଇନି। ଆଉ ସେ ସେଠି ନାଚ କରୁଛି, ତ ତାକୁ ଖୁଆଉଛି ମୁଁ ଏଠି ବସିକି।
ଗୋଟେ ଏବେ ଟେନସନ୍, ମାମାକୁ କେମିତି ଖୁଆଇବା। ତ ତାକୁ ଯେମିତି ଟିକେ ଯାଇତାଇ କରିକି ଦୁଇ ତିନି ଥର ନେଲା, ଖାଉନାହିଁ। କ'ଣ ହେଇଛି କି ଜାଣି, ଗରମ ପାଇଁ ଖାଉନାହିଁ କି କ'ଣ? ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ ଖୁଆଇଲେ ଛୁଆମାନେ ଟିକେ ଖାଇବେ। ମୋତେ ୟାକୁ ଖୁଆଇବାଟା ପୁରା ମୁସ୍କିଲ ହେଇଗଲାନି। ତାପରେ ମୁଁ ତ ତାକୁ ଖୁଆଇଲି ଯାହା ଯେମିତି ହଉ। ଆସିଗଲି ତାପରେ ରୋଷେଇ ଘରକୁ, ଭଜା ଭୁଜି ଟିକେ କରିବି, ରୁଟି। ଆଉ ଏଠି ଫୁଲକୋବି ସବୁବେଳେ ଖାଲି ଭଜା ହେଉଛି ଆମ ଘର। ମାନେ ଦିଅରଙ୍କୁ ଭଜା ଛଡ଼ା ଆଳୁ ଭଜା, ଆଳୁ ଭଜା ସିଏ ସବୁବେଳେ ତାଙ୍କ ପ୍ରିୟ। ତାଙ୍କ ପାଇଁ ସମସ୍ତଙ୍କୁ ହିଁ ଭଜା ଖାଇବା ପାଇଁ ପଡ଼ୁଛି। ସେ ତ ଆଳୁ ବିନା ଆଉ କିଛି ହିଁ ଖାଆନ୍ତିନି। ତ ଏଠି ମୁଁ ଭଜା ଭୁଜି ସବୁ କାଟି ନେଉଛି। ସେପଟେ ମାମା ଆଉ ତା କାକା ବସି ଚିକେନ୍ ଖାଉଛନ୍ତି। ଦିଅର ମାର୍କେଟ ଯାଇଥିଲେ, ଚିକେନ୍ ଲେଗ୍ ପିସ୍ ଆଣିଥିଲେ। ତ ମାମା ଘର ଚିକେନ୍ଠୁ ବାହାର ଚିକେନ୍ଟା ଖାଇବା ପାଇଁ ବହୁତ ଭଲ ପାଉଛି। ତ ସେ ଦୁଇ ଜଣ ବସିକି ଖାଉଛନ୍ତି। ତ ମୁଁ କହିଲି କାକା ଝିଆରୀ ତ ଖାଉଛନ୍ତି, ଏପଟେ ମୁଁ ଭଜା ଭୁଜି ବସେଇ ଦେଇ। ତ ଭଜା ବସେଇଦେଲି, ଅଟା ଗୋଳେଇକି ରଖିନେଇଛି। ଆଉ କାଲିକା ପାଇଁ ରଜ ପାଇଁ ସବୁ ଜିନିଷ ଆସିଛି, ନଡ଼ିଆ, ଚିନି ଆଉ ଚାଉଳ, ବିରି।
ଅବସ୍ଥା ପୁରା ଖରାପ ହେଇଗଲା, ଗରମ ଏମିତିଆ ହେଇଛି। ଏଠି ଭଜା ହେଇଗଲା, ଏଠି ରୁଟି ହେଇଗଲା ହଟକେସ୍ରେ ରୁଟି। ସେଠି କ୍ଷୀର ଗରମ କରିବା ପାଇଁ ବସିଛି। ମାମାକୁ ସେଠି ବାବୁ ସାଙ୍ଗରେ ଖେଳୁଛି ସେ, ତାକୁ ନେଇଯିବି, ସେଠି ପାଣି ଦେବି। ଚିକେନ୍ ଖାଉଥିଲା ବସିକି ନା, ପାଣି ପିଇନାହିଁ। ତ ଚାଲ, ବହୁତ ଗରମ ବହୁତ, ମୁଁ ସେ ମା ପଳେଇଯାଏ ଟିକେ। ମୁଁ ଉପରକୁ ଆଇନି, ମୋ ଝିଅ ମୋତେ କାମୁଡ଼ି ଦେଲା ବୋଲି ମୁଁ ଟିକେ ତାକୁ ରାଗିନି ବୋଲି ଚାଲିଗଲା। କେତେ ଯେଉଁ କାମୁଡ଼ିଛି ଦେଖନ୍ତୁ, ସେ ପୁରା ରାଗିକି ଏଠି ଛିଡ଼ା ହେଇଛି। ଦେଖନ୍ତୁ, ଦେଖାଉଛି, ସେ ରାଗିକି ଏଠି ଛିଡ଼ା ହେଇଛି। ଦେଖ, ମୋ ଉପରେ ରାଗିଛି ସେ, ଆଖିରେ ଚିପି।
ଆମା କିଏ ବାଡ଼େଇଲା? କିଏ ବାଡ଼େଇଲା ତତେ? ମାମା ବାଡ଼େଇଲା? ଆ ପିଟିବା, ପିଟିବା, ମୁଁ ପିଟିବା। ମୋ ମାମାକୁ ବାଡ଼େଇଲା। ଏ ତତେ କିଏ ବାଡ଼େଇଲା? କିଏ ବାଡ଼େଇଲା? କିଏ? ଷଣ୍ଢ ହେମି।
ନା, କହୁଛି ଷଣ୍ଢ ଖା। ଷଣ୍ଢ ଖା।
ଷଣ୍ଢ ଖା।
ସରିଗଲା, ମୁଁ ଖାଇକି ଆଉ ଭିଡ଼ିଓ ବି ବନେଇ ନାହିଁ। ଆଉ ମନ ଆମେ ସବୁ ଖାଇଲା ବେଳେ ଗୋଟେ କଥା ଟପିକ୍ କଥା ହେଲେ, ଭାବିଲି ଆପଣଙ୍କ ସାଥିରେ ସେଟା ଟିକେ ସେୟାର କରିଦେବି। କାହିଁକି ଲୋକମାନେ ଏମିତି ହେଉଛନ୍ତି, ଗାଡ଼ିଟିକୁ ସାବଧାନ ଚଲାଉନାହାନ୍ତି, ତା ଦ୍ୱାରା କେତେ ଲୋକଙ୍କର ଯେ ଜୀବନ ଯାଉଛି। ଯେମିତି କାଲି ରାତିରେ ଗୋଟେ 11:30 ଟାଇମ୍ରେ କାଲି ଗୋଟେ ବଲାଙ୍ଗୀରର ଏତେ ଯେଉଁ ଦୁର୍ଘଟଣାଟେ ହେଇଛି, ଫ୍ୟାମିଲିର କେହି ହିଁ ନାହାନ୍ତି, ଜଣେ ସ୍ତ୍ରୀ ଲୋକ ଯାହା ବଞ୍ଚିଛନ୍ତି, ଆଉ ନହେଲେ ସମସ୍ତଙ୍କର ଡେଥ୍ ହେଇଯାଇଛି। ଆଉ ସେଥିରେ ପୁଣି ଦୁଇଟା ଛୋଟିଆ ଛୁଆ ଥିଲେ, ସେମାନଙ୍କର ବା କି ଦୋଷ? ଭଗବାନ ଏମିତି କ'ଣ ପାଇଁ ଦଣ୍ଡ ଦେଉଛନ୍ତି? ଆଉ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ରାତି ହଉ ଦିନ ହଉ, ସାବଧାନରେ ଚଲାନ୍ତୁ ଆଉ ସେଫଲି ଚଲାନ୍ତୁ। ଯଦି ଫ୍ୟାମିଲିକି ନେଇକି ଯାଉଛନ୍ତି ନା, ପୁରା ଦେଖି ବିଳମ୍ବରେ ହଉ କିନ୍ତୁ ପହଞ୍ଚି ନ ପହଞ୍ଚିବାଠୁ ବିଳମ୍ବରେ ପହଞ୍ଚିବାଟା ଭଲ। ତ ସେମିତି ହିଁ ଗାଡ଼ି ଚଲାନ୍ତୁ। ଏଇ ଇନସିଡେଣ୍ଟ ମାନେ ଏଇସବୁ ଦୁର୍ଘଟଣା ଫୁର୍ଘଟଣା ଶୁଣି ଶୁଣି ନା ଆଉ କିଆଡ଼େ ଯାଇତେ ଡର ଲାଗୁଛି ମୋତେ। ମୋତେ ଘରୁ ବାହାରିବା ପାଇଁ ଡର ଲାଗୁଛି। ଏମିତି ମାର୍କେଟ ବି ଗଲେ ନା ବାଇକ୍ରେ ମୋତେ ଡର ଲାଗୁଛି। ମାନେ ଏମିତି ହେଇଛି, ମାନେ ଡରଟା ମୋ ଭିତରେ ପଶିଯାଇଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ନ୍ୟୁଜ୍ ଶୁଣିଲା ପରେ। ଆଉ ସେସବୁ ଭିଡ଼ିଓ ଦେଖିଲା ବେଳକୁ ନା ଆହୁରି ଖରାପ ଲାଗୁଛି। ଛୋଟିଆ ଛୋଟିଆ ଛୁଆ ଗୁଡ଼ାକ, ମୁଁ ତ ସେ ଭିଡ଼ିଓ ଦେଇପାରିବିନି, କିନ୍ତୁ ମୁଁ ଦେଖିଲା ପରେ ମୋତେ ଏତେ ଖରାପ ଲାଗୁଛି। ଛି ଭଗବାନ, ସେମାନେ କିସବ ଜାଣିଛନ୍ତି? ଛୋଟିଆ ହଉ କି ବଡ଼ ହଉ, ସମସ୍ତଙ୍କର ଜୀବନ ଜୀବନ। ସେ ବାପା ମା ମାନେ ସେ ଯିଏ ମରିଯାଇଛନ୍ତି, ତାଙ୍କ ବାପା ଘରେ ଥିଲେ, ତାଙ୍କ ମା ଯାଇଥିଲେ ସାଥିରେ, ଭୋଜି ନା କ'ଣ ଯାଇଥିଲେ, କେଉଁଠି ରିସେପସନ୍ ପାର୍ଟି କି କ'ଣ କୁଆଡ଼େ ଯାଇଥିଲେ। ଯାହା ହଉ ଆକ୍ସିଡେଣ୍ଟଟା ହେଇଛି, ଯାହା ବି ହଉ ଆକ୍ସିଡେଣ୍ଟ ହେଇଯାଇଛି, ଆଉ କେହି ବି ନାହାନ୍ତି। ବହୁତ ଦୁଃଖ ଲାଗୁଛି।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବ୍ଲଗ୍ ମାଧ୍ୟମରେ, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସାବଧାନ ସହ ଜଗିକି ଚଲାନ୍ତୁ। କାହିଁକି ନା ଦେଖୁଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମାନେ ଦୁର୍ଘଟଣା ହେଇ ଚାଲିଛି। କେମିତି ଯେମିତି କାଳ ଆମ ଓଡ଼ିଶାକୁ ମାଡ଼ି ବସିଛି ନା, ସେମିତି ହେଇଛି ମୋତେ ଲାଗୁଛି। ତ ସବୁ ଏଇସବୁ ଦୁଃଖ ଘଟଣା ଭିତରେ କି ସବୁ ଚାଲିଛି, ଭଲ ବି ଲାଗୁନି। କ'ଣ କରିବ, ଏ ଯୁଗ କ'ଣ ଅଛି, ଭଲ ଲାଗୁନାହିଁ। ଆଉ କ'ଣ ମାନେ ସେଇ ଆଡ଼କୁ ମାଇଣ୍ଡଟା ଚାଲୁଛି, କ'ଣ ହେଉଛି କ'ଣ ନାହିଁ। ଛୁଆ ଗୁଡ଼ାକ କଥା ଭାବିଲା ବେଳକୁ ମୋତେ ବେଶୀ ଖରାପ ଲାଗୁଛି। ମାନେ ସକାଳୁ ଯାଇଥିଲି ଦେଖିବା ପାଇଁ, ଯେଉଁଠି ମାନେ ହସ୍ପିଟାଲ ଯାଇଥିଲି ସନ୍ତୋଷିନୀ ମୁଖର୍ଜୀ, ସେଇଠି ବି ଆଲୋଚନା କରୁଥିଲେ ସମସ୍ତେ ସେଠି। କ'ଣ କରିବେ, ଯାହାର ଯେତେ ଟାଇମ୍ ଦିନ ଅଛି ସେତେ ଟାଇମ୍ ତ ରହିବେ। ତଥାପି ନିଜ ଭୁଲ ପାଇଁ ଆମେ ଏଇଟା ଦଣ୍ଡ ପାଇବା କଥା। ଗାଡ଼ି ସାବଧାନ ହେଇକି ଚଲାନ୍ତୁ, ମୋର ଏତିକି ରିକ୍ୱେଷ୍ଟ ତ ରହୁଛି। ଯଦି ବ୍ଲଗ୍ଟି ପସନ୍ଦ ଲାଗୁଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ବହୁତ ମେହନତରେ ଆମେ ଭିଡ଼ିଓ ବନାଉଛୁ। ଯେଉଁମାନେ ବି ବନାଉଛନ୍ତି, ମୁଁ କ'ଣ, ଯେଉଁମାନେ ବି ବନାଉଛନ୍ତି, ତ ପ୍ଲିଜ୍ ଥରେ ତ ଦେଖନ୍ତୁ। ତ ରହୁଛି, ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।